ମଣିଷ ସମାଜ ପାଇଁ ନିଜ ଜୀବନକୁ ବିପଦରେ ପକାଇ ମହାକାଶକୁ ଯାଇ ଗବେଷଣା କରିଥିବା ସୁନୀତାଙ୍କ ଦରମା କେତେ? କେତେ ଟଙ୍କା ଦରମା ପାଉଛନ୍ତି ମହାକାଶଚାରୀ ସୁନୀତା? ସେ ଆମେରିକା ନାସାରେ ଏହି କାମ କରୁଥିଲେ ମଧ୍ୟ ସୁନୀତା ହେଉଛନ୍ତି ଜଣେ ଭାରତୀୟ ବଂଶଜ, ଯେଉଁଥିପାଇଁ ସୁନୀତାଙ୍କ ଉପରେ ପୂରା ଭାରତର ନଜର ରହିଥାଏ। ତେବେ ସୁନୀତାଙ୍କ ବୟସ 60 ହେଲାଣି, ତଥାପି ତାଙ୍କର ଅଭିଜ୍ଞତା ଓ ଜ୍ଞାନ ପାଇଁ ତାଙ୍କୁ ମହାକାଶକୁ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଯାଇଥାଏ। ଆଉ ପୃଥିବୀ ପୃଷ୍ଠରୁ ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥାନ୍ତି ସୁନୀତା, ସେହି ସ୍ପେସ୍ କ୍ରାଫ୍ଟରେ ଫେରିବାକୁ ପଡ଼ିଥାଏ। କିନ୍ତୁ ଏଥର ତାହା ସମ୍ଭବ ହୋଇନଥିଲା। 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 9 ମାସ ଧରି ମହାକାଶରେ ଫସି ରହିଥିଲେ। ଆଉ ଏବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ନାସା ଏବଂ ସ୍ପେସ୍ ଏକ୍ସ ପକ୍ଷରୁ ଲଞ୍ଚ କରାଯାଇଥିବା କ୍ରୁ 10 ମିଶନ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଆମେରିକାର ଫ୍ଲୋରିଡା ତଟରେ ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 27 ମିନିଟରେ ଏହା ସଫଳତାର ସହ ଲ୍ୟାଣ୍ଡିଂ କରିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ ଯେ ମହାକାଶଚାରୀମାନେ କେତେ ଟଙ୍କା ପାଇଥାନ୍ତି? ନାସାର ସ୍ପେସ୍ ଅପରେସନ ମିଶନ ନିର୍ଦ୍ଦେଶାଳୟର ମୁଖପାତ୍ର କିମି ରସେଲଙ୍କ କହିବା ଅନୁସାରେ, କୌଣସି ସରକାରୀ କର୍ମଚାରୀଙ୍କ ଭଳି ମହାକାଶଚାରୀମାନଙ୍କୁ ମଧ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ $5 ମିଳିଥାଏ। ମହାକାଶରେ 286 ଦିନ ରହିଥିବା ବେଳେ ସୁନୀତା ଏବଂ ବୁଚ୍ ୱିଲମୋରଙ୍କ ଦେୟ ବାବଦରେ ମୋଟ $1430 ମିଳିଥିଲା। ସେମାନଙ୍କର ବାର୍ଷିକ ଦରମା ପ୍ରାୟ $152,258 ରହିଛି, ଯାହା ବରିଷ୍ଠ ଫେଡେରାଲ କର୍ମଚାରୀଙ୍କ ବେତନ ସ୍କେଲ ସହିତ ସମାନ, ଯାହାକି ଭାରତୀୟଙ୍କ ଟଙ୍କା ହିସାବରେ 1 କୋଟି 26 ଲକ୍ଷ ଟଙ୍କା। ତେବେ ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର କାର୍ଯ୍ୟଦକ୍ଷତା।